ପଛରୁ ମୋ ଗୋଡ଼ଟା ଜଣେ ଟାଣିଦେଲା। ସେଇଠୁ ମୋତେ ସାଙ୍ଗେ ସାଙ୍ଗେ ଆସି ଚେନ୍ରେ ମାଡ଼ି ବସିଲା। ମୁଁ ବହୁତ କଷ୍ଟରେ ମାଇଁକୁ ଡାକିଲି। ମାଇଁ ଯେତେବେଳେ ଆସିଲେ, ସେ ଯିବା ସମୟରେ ମୁଁ ତାକୁ ଦେଖିଲି କି ସେ ମୋ ବାପା।
ନାବାଳିକା ଝିଅକୁ ବାପର ହତ୍ୟା ଉଦ୍ୟମ। ଦିନକୁ ଦିନ ବୃଦ୍ଧି ପାଉଛି ପାରିବାରିକ ହିଂସା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାହ ବିଚ୍ଛେଦର ମାମଲା। ଆଉ ଏହାର ପ୍ରଭାବ ନାବାଳକ ସନ୍ତାନ ସନ୍ତତିଙ୍କ ଉପରେ ଆଉ ତାଙ୍କ ଜୀବନ ଉପରେ ପଡୁଛି। ବଢୁଛି ବିପଦ ଆଉ ଅଧିକରୁ ଅଧିକ ହେଉଛି ନିଷ୍ଠୁରତା। ସୈତାନ ବାପାର ପ୍ରକୃତି ପାଇଁ ଜଣେ ନାବାଳିକା ଝିଅକୁ କୁକୁର ବନ୍ଧା ଚେନ୍ରେ ବେକ ଗୁଡ଼େଇ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା ଜନ୍ମ ଦେଇଥିବା ବାପ। ହେଲେ ଈଶ୍ୱରଙ୍କ ଦୟା, ବଞ୍ଚି ଯାଇଥିଲା ନାବାଳିକା ଜଣକ। ସଙ୍କଟାପନ୍ନ ଅବସ୍ଥାରେ ଛାଡ଼ି ବାପା ଘଟଣାସ୍ଥଳରୁ ଫେରିଯାଇଥିବା ବେଳେ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ନାବାଳିକାକୁ ସଙ୍କଟାପନ୍ନ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କିଏ ସେଇ ସୈତାନ ବାପା? ଏ ହେଉଛନ୍ତି ତନ୍ତିଆପାଳ ସାମୁଦ୍ରିକ ଥାନା ଏକଲପୁର ଗ୍ରାମର ପ୍ରଶାନ୍ତ ପ୍ରଧାନ। ନିଜକୁ ଫରେଷ୍ଟର କହି ବିବାହ କରିଥିଲେ। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ନିଜକୁ ଫରେଷ୍ଟର କହି ଲୋକମାନଙ୍କୁ ଠକିବା କାମ ବି କରନ୍ତି। ତାଙ୍କ ସ୍ତ୍ରୀ ଏ ବିଷୟରେ ଜାଣିବାକୁ ପାଇ ଏଭଳି କାର୍ଯ୍ୟକୁ ବିରୋଧ କରି ଆସୁଥିଲେ। ଆଉ ସେସବୁକୁ ଖାତିର ନ କରି ପ୍ରଶାନ୍ତ ସ୍ତ୍ରୀକୁ ଅକଥନୀୟ ନିର୍ଯାତନା ଦେବା ଆରମ୍ଭ କଲେ। ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ଏବେ କୋର୍ଟରେ ବିଚାରାଧୀନ। ପ୍ରଶାନ୍ତଙ୍କ ପତ୍ନୀ ରଶ୍ମିତା ଗୋଛାୟତ ଦୁଇ ନାବାଳକ ସନ୍ତାନଙ୍କ ସହ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମଗୁଡ଼ିଆଠାରେ ଘର କରି ଭାଇ ଭାଉଜଙ୍କ ନିକଟରେ ରହୁଛନ୍ତି। ଆଉ ପ୍ରଶାନ୍ତଙ୍କ ଏଭଳି କାର୍ଯ୍ୟକୁ ପିଲାମାନେ ବିରୋଧ କରି ଆସୁଥିଲେ। ପ୍ରଶାନ୍ତ ବାରମ୍ବାର ଆସି ଝିଅଙ୍କୁ ମାରିଦେବା ପାଇଁ ଧମକ ଦେଉଥିଲେ। ଜୀବନ ପ୍ରତି ବିପଦ ଥିବାରୁ ଏନେଇ ଗତ 28/5/2023ରେ ଥାନାରେ ଅଭିଯୋଗ କରିଥିଲେ। ଆଉ ପୋଲିସ ମାମଲା ରୁଜୁ କରି ଚୁପ୍ ବସି ପଡ଼ିଥିଲା। ଗତ 10/7/2023 ସୋମବାର ଦିନ ପ୍ରଶାନ୍ତ ପ୍ରଧାନ ଆନୁମାନିକ ସମୟ ସକାଳ 10ଟାରୁ 10ଟା 30 ସମୟରେ ଯୋଜନା ମୁତାବକ ମାମୁଁ, ମା, ସାନ ଭାଇ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଗ୍ଲୋଭ ପିନ୍ଧି ଘର ଗ୍ରିଲ୍ କବାଟ ଖୋଲି ପାଖରେ ଲୁଚି ବସିଥିଲେ। ଝିଅ ଗ୍ରିଲ୍ ଖୋଲିବା ଶବ୍ଦ ଶୁଣି ବାହାରକୁ ଆସିବା ବେଳକୁ ପ୍ରଶାନ୍ତ ପ୍ରଧାନ ଝିଅକୁ ତଳେ ପକାଇ କୁକୁର ବନ୍ଧା ଚେନ୍ରେ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ। ଝିଅର ଚିତ୍କାର କରି କହିଥିଲା, ବାପା ମୋତେ ମାରିଦେଲେ।
ସେଦିନ ମୁଁ ବାଥରୁମ୍ରେ ଥିଲି। ମୋତେ ଗ୍ରିଲ୍ର ଖୋଲିବାର ଶବ୍ଦ ଆସିଲା। ସେଇଠୁ ମୁଁ ଗଲି ଆଉ ତାଲାଟା ଖୋଲା ହେଇଥିଲା। ମୁଁ ଯାଉଥିଲି ତାଲାଟା ଦେବା ପାଇଁ। ସେଇଠୁ ପଛରୁ ଲାଗିଲା, ପଛରୁ ମୋ ଗୋଡ଼ଟା ଜଣେ ଟାଣିଦେଲା। ସେଇଠୁ ମୋତେ ସାଙ୍ଗେ ସାଙ୍ଗେ ଆସି ଚେନ୍ରେ ମାଡ଼ି ବସିଲା। ତାପରେ ଯେତେବେଳେ ସେ ମାଡ଼ି ବସିଲା, ମୁଁ ବହୁତ କଷ୍ଟରେ ମାଇଁକୁ ଡାକିଲି। ମାଇଁ ଯେତେବେଳେ ଆସିଲେ, ସେ ଯିବା ସମୟରେ ମୁଁ ତାକୁ ଦେଖିଲି କି ସେ ମୋ ବାପା ପ୍ରଶାନ୍ତ ପ୍ରଧାନ।
ତେବେ ଘର ଭିତରୁ ମାଇଁ ପହଞ୍ଚି ଦେଖନ୍ତି ତ ଝିଅ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ପ୍ରଶାନ୍ତ ପ୍ରଧାନ ଖସି ଚାଲି ଯାଇଥିଲେ। ମାଇଁଠାରୁ ଖବର ପାଇ ମାମୁଁ ଘରେ ପହଞ୍ଚି କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଇଲେ। ତୁରନ୍ତ ପୋଲିସକୁ ଏନେଇ ଖବର ବି ଦିଆଯାଇଥିଲା। ଝିଅର ଗଳା ଓ ଛାତିରେ ଗଭୀର ଆଘାତ ଲାଗିଥିଲା। 4 ଦିନର ଚିକିତ୍ସା ପରେ ସୁସ୍ଥ ହେବା ପରେ ଘଟଣା ସମ୍ପର୍କରେ କହିଥିଲେ ନାବାଳିକା ଜଣକ। ତୁରନ୍ତ ପୋଲିସ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏବେ ଅନୁରୋଧ କରାଯାଇଛି।
ମୋ ନାଁ ସୂର୍ଯ୍ୟକାନ୍ତି ସାମଲ। ଆଉ ମୋ ଭାଣିଜୀ, ମୋ ନଣନ୍ଦ ଆମ ପାଖରେ ରୁହନ୍ତି। ସେ ସ୍କୁଲ ପଳେଇ ଯିବା ପରେ ଆଉ ମୋ ସ୍ୱାମୀ ଯିଏ, ସିଏ କୋର୍ଟ କାମରେ ବାହାରି ଯାଇଥିଲେ। ଆଉ ସେତେବେଳେ ମୁଁ ପୁଅକୁ ଶୁଆଉଥିଲି, 10ଟା 10:30 ଟାଇମ୍ ହେବ। ସେତେବେଳେ ପ୍ରଶାନ୍ତ ପ୍ରଧାନ ଆସିକିରି ମୋ ଭାଣିଜୀକି କୁକୁର ବନ୍ଧା ଚେନରେ ବେକକୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ଯେତେବେଳେ ସେ ମୋତେ ମାଇଁ ବୋଲି ଡାକିଥିଲେ, ମୁଁ ଦୌଡ଼ି ଗଲି ତ ସେ ପଳେଇଗଲା ସେତେବେଳେ। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ା ଭିତରେ ସେ ନିଜ ଝିଅଟାକୁ କେମିତି ମାରିଦେବା ପାଇଁ ବସିଛି ଜୀବନରୁ। ଆଉ ଆଗରୁ ବି ମୋ ନଣନ୍ଦକୁ ବହୁତ ବାଡ଼ାବୁଡ଼ି କରେ, ତ ତାଙ୍କ ଝିଅ ହିସାବରେ ସେ ସପୋର୍ଟ କଲେ ବୋଲି ତାକୁ ଜୀବନରୁ ମାରିଦେବା ପାଇଁ ସେ ବସିଛି। ତ ମୁଁ ଅନୁରୋଧ କରୁଛି, ସେ ତାକୁ ବହୁତ ଦଣ୍ଡ ମିଳୁ, ସେ ଯେହେତୁ ଏଭଳିଆ ଘୃଣ୍ୟ କାମ କରିଛି।
ନାବାଳିକା ଝିଅକୁ ବାପା ମାରିଦେବାକୁ ଧମକ ଦେଇ ଆସୁଥିଲେ। ଆଉ ଏନେଇ ଥାନାରେ ନାବାଳିକା ଅଭିଯୋଗ ବି କରିଥିଲେ। ମାତ୍ର ପୋଲିସ ଚୁପ୍ ବସିଥିବା କାରଣରୁ ସାହସ ବଢ଼ିଯାଇଥିଲା ବାପର, ଆଉ ଏତେ ବଡ଼ ଅଘଟଣ ଘଟିଯାଇଥିଲା। ଭଗବାନଙ୍କ ଆଶୀର୍ବାଦରୁ ଏବେ ପୁନର୍ଜନ୍ମ ପାଇଛନ୍ତି ନାବାଳିକା ଜଣକ। ତେବେ ପୋଲିସ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
10 ତାରିଖରେ ମୁଁ ଏଠୁ 10ଟା ସମୟରେ କୋର୍ଟକୁ ବାହାରି ଟିକେ କାମ ଥିଲା, ପଳେଇ ଯାଇଥିଲି। ସେଇ ସମୟରେ ମୋ ଭଉଣୀ ବି ସ୍କୁଲକୁ ପଳେଇଲା, ତାର ସ୍କୁଲ ଥିଲା, ପଳେଇଲା। ସ୍କୁଲକୁ ଯିବା ସମୟରେ ସେ ତାର ସ୍କୁଲକୁ ପଳେଇଲା, ମୁଁ ବି ଆଡ଼େ କୋର୍ଟକୁ ପଳେଇଲି। ଘରେ ତାର ମାଇଁ ଥିଲା ଆଉ ମୋ ଭାଣିଜୀ ରହିଥିଲା। ଭାଣିଜୀକୁ ତା କିଛି ସମୟ ପରେ 10:30 ସମୟ ହେବ, ସେଇ ସମୟରେ ପ୍ରଶାନ୍ତ କୁମାର ପ୍ରଧାନ ଏକଲପୁର, ସେ ଆସିକିରି ଗ୍ରିଲ୍ଟାକୁ ପେଲିକିରି କେମିତି କ'ଣ ଖୋଲିଦେଇଛି। ମାନେ ଖୋଲା ଥିଲା ଗ୍ରିଲ୍, ଖାଲି କଡ଼ି ପଡ଼ିଥିଲା। ସେଟାକୁ କାଢ଼ି ତା ଭିତରକୁ ଆସି ଛକିକି ରହିଥିଲା। ଭାଣିଜୀ ଯେମିତି ପଟିକକୁ ଯାଇଛି, ତା ଗୋଡ଼କୁ ଧରିଦେଇ ସେ ପଡ଼ିଯାଇଛି। ସାଇକେଲ ଚେନ୍ ନୁହେଁ, ସେ ଗୋଟେ ଚେନ୍ କୁକୁର ବନ୍ଧା ହେବା ଚେନ୍ଟେ ଥିଲା, ପଡ଼ିଥିଲା ସେଠି। ସେ କୁକୁର ବନ୍ଧା ଚେନ୍ରେ ତା ବେକକୁ ଚାପିକିରି ମାରିଦେବାକୁ ଚେଷ୍ଟା କରିଛି। ତାପରେ ସିଏ ଯେତେବେଳେ ଟିକେ ଆବାଜ ଶୁଣିଛି, ମାନେ ଆବାଜ କରିଛି, ଆବାଜ କଲାବେଳେ ଭାଣିଜୀ ଆବାଜ କଲାବେଳେ ସେଠି ତା ମାଇଁ ଏପଟ ଘରେ ଭିତର ଘରେ ଥିଲା। ସେ ଭିତର ଘରକୁ କହିଲା, କ'ଣ ହେଲା, କ'ଣ ହେଲା, ଏମିତି ପାଟି କରି ଯେମିତି ଆସିବାରୁ ସେ ଦୌଡ଼ିକିରି ଛାଡ଼ିକିରି ପଳେଇଗଲା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।